ଗଙ୍ଗାରେ ଭାସିଲା ପୁଣି ଶବ। ବିହାର ଏବଂ ଉତ୍ତରପ୍ରଦେଶ ପରେ କୋଲକାତାରେ ସମାନ ସ୍ଥିତି। ପଶ୍ଚିମବଙ୍ଗରେ କରୋନା ଆକ୍ରାନ୍ତଙ୍କ ମୃତଦେହ ଗଙ୍ଗା ନଦୀରେ ଭାସୁଥିବା ଦେଖିବାକୁ ମିଳିଛି। ମାଲଦା ଜିଲ୍ଲାସ୍ଥିତ ମାଣିକ ଛକ ନିକଟରେ ଗଙ୍ଗାରେ କିଛି ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ଗତ 5 ଦିନ ହେବ ଗଙ୍ଗାରେ ଏଭଳି ମୃତଦେହ ଭାସୁଛି ବୋଲି ଡଙ୍ଗା ଚାଳକ କହିଛନ୍ତି। ଫଳରେ କରୋନା ସଂକ୍ରମଣ ବ୍ୟାପିବା ନେଇ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହାୟତାରେ ଶବ ସତ୍କାର ହୋଇଛି। ମାଲଦା ଏସ୍ପିଙ୍କ କହିବା କଥା, ପଶ୍ଚିମବଙ୍ଗରେ ଶବ ସତ୍କାର ଠିକ୍ ଭାବେ କରାଯାଉଛି। ଏହି ଶବଗୁଡ଼ିକ ପଡ଼ୋଶୀ ରାଜ୍ୟରୁ ବୋହି ଆସିଛି। ଏଥିସହ ଲୋକଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ ମାଲଦା ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ରାଜ୍ୟରୁ ବୋହି ଆସୁଥିବା ଶବକୁ ସମ୍ମାନର ସହ ସତ୍କାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି।